ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ବ୍ଲଗ୍ ବନେଇବି ଆଉ ମାମା ମୋ ସାଙ୍ଗରେ ଆସିବ। ତ ଆଜି ଆମେ ସ୍ୱିଟ୍ ଖାଇବା। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଗୋଟେ ଚ୍ୟାନେଲ୍ ବନେଇମି, I mean vlog ବନେଇମି। ତ ଆଜିର ଭ୍ଲଗ୍ର ଅଛି ସ୍ୱିଟ୍ସ ଖାଇବା। ଗଙ୍ଗୁରାମର ଆଣିଥିଲେ। ଏଇଟା ମୋର ମାମା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତଣ୍ଟି ପୁରା ବସିଯାଇଛି ମୋର।
ମୋର ନୁହେଁ।
ଆଉ ଆଭା ଯାଇଥିଲା କରାଟେ କ୍ଲାସ୍ରୁ। କରାଟେ କ୍ଲାସ୍ରୁ ମାନେ ଆସିଲା ବେଳେ ମୋତେ ସେ କହିଥିଲା ଯେ ସେ ସୁଇଟ୍ସ ଖାଇବ। ତ ଆମେ ଏଇଠି ତଳେ ଆମର ସୁଇଟ୍ସ ସପ୍ ଗୋଟେ ଅଛି ତ ସେଇଠୁ ନେଇକି ଆସିଛେ ସୁଇଟ୍ସ ଗୁଡ଼ା।
ଗଙ୍ଗୁରାମ। ଏଇଟା ମୋର ଫେଭରେଟ୍।
ବେଶୀ ଆଣିନି, ଆକ୍ଚୁଆଲି ଅଳ୍ପ ଆଣିଛି, କାହିଁକିନା କେହି ବେଶୀ ଖାଇବେନି ନା। ଏଠି ତଳେ ତ ଅଛି, ଯେତେବେଳେ ଦରକାର ହେଲେ ସାଙ୍ଗେ ସାଙ୍ଗେ ନେଇଯାଏ। ତ ଏଇ ଦୁଇଟା ସୁଇଟ୍ସ ତାର ଆଭା ଆଣିଛି, ତାର ଖାଇବ। ସମୋସା ଦେବି?
ହଁ।
ସମୋସା ବି ସେ ଖାଇବ ତାର ନେଇକି।
ସସ୍ ବି ଦେଇଦବ।
ସସ୍ ଦେଇନାହାନ୍ତି ରେ।
ଏଇଥିରୁ ଆମର।
ଆମ ସସ୍ ଅଛି, ଆମ ସସ୍ ମୁଁ ଦେଖିନି, ମନେ ନାହିଁ। ଆଉ ଏଇଗୁଡ଼ା ଦେଖନ୍ତୁ, ଚମଚମ। ଏଇଟା ମୁଁ ମୋର ଖାଇବି ବୋଲି ଆଣିଛି। ଆଉ ଆଭା ତାର ଏଇ ଦୁଇଟା ସୁଇଟ୍ ଆଣିଛି, ସେ ଖାଇବ ବୋଲି। ଗୋଟେ ସନ୍ଦେଶଟା, ଗୋଟେ ଏଇଟା କ'ଣ ଚକୋଲେଟ୍ର।
ଏଇଟା ସନ୍ଦେଶ ମୋର ଫ୍ରେଣ୍ଡ ଲକ୍ସ ନା ଦିଏ ମତେ।
ହଁ, ତୋତେ ଭଲ ଲାଗେ। ସେ କହୁଥିଲା ବହୁତ ଆଣିବ, ବଟ୍ ମୁଁ କହିଲି ଗୋଟେ ନେଇକି ଟ୍ରାଏ କର, ଯଦି ଭଲ ଲାଗିବ ଏଇଠି ପରେ ଆଣିବା, କାହିଁକିନା ତଳେ ତ ଏଇଠି ମିଳୁଛି। ଆଉ ଏଇଟା ଗୋଟେ ଦେଖନ୍ତୁ, ସୁଇଟ୍ସଟା ଆଣିছে।
କ'ଣ ଆଣିଥିଲ?
ଏଇଟା ସେ କ'ଣ କହିଲା, ବେକ୍ଡ, ମାନେ ବେକ୍ଡ ବାଲା ଦହିଟା। ତ କେବେ ବି ଟ୍ରାଏ କରିନେ ବେକ୍ଡ ବାଲା ମିଠା ଦହି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଆସିଛି। ଅମରେଶଙ୍କର ଆକ୍ଚୁଆଲି ଏଇ ଟାଇପ୍ର ଜିନିଷ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ଭାବିଲି ଯେ ନେଇ ଆସେ। ଆଉ ସିଏ ବି ସେ ଦୋକାନୀ ଯେଉଁ, ସିଏ ବି କହିଲେ ଯେ ଏଇଟା ମାନେ ବହୁତ ଟେଷ୍ଟ ଭଲ ଲାଗିବ, ନେଇକି ଟ୍ରାଏ କରନ୍ତୁ। ସେଥିପାଇଁ ଏଇଟା ନେଇକି ଆସିଛେ।
ଏବେ ମୁଁ ଖାଇବି ଫାର୍ଷ୍ଟ ସନ୍ଦେଶ, ମୋର ଫେଭରେଟ୍ ସନ୍ଦେଶ, ମିଠା ଖାଇବି।
ସନ୍ଦେଶ।
ଓ ଜୁସି।
ଏଇଠି ଦେଇଛି। ଯୋଉ ମିଠା ମାନେ ତେନ୍ତୁଳି ଆଉ ଗୁଡ଼ ଚିନିର ଚଟଣିଟା ମୁଁ ବନେଇକି ଘରେ ରଖିଥାଏ ନା।
ମୋତେ ଦି ସସ୍ ଦିଅ, ଦି ସସ୍।
What the sauce?
ଦିଟା ସସ୍, ଚଟନି ଆଉ ଗୋଟେ ସସ୍ ଦିଅ।
ହଁ।
ଚକୋଲେଟ୍ ଅଛି।
ତା ଭିତରେ ଚକୋଲେଟ୍ ଅଛି। କେମିତି ଲାଗୁଛି? ଭଲ ଲାଗୁଛି? ଖାଇବୁ?
ମୁଁ ଜାଣିନି, ତାପରେ ଖାଇବି। ତମେ ଟ୍ରାଏ କରୁନ।
ମୁଁ ଟ୍ରାଏ କରିବି, ଟ୍ରାଏ କରିବା।
ଧରି ଦଉଛି।
ହଁ, ଆସିବ। ଆଉ ଅମରେଶ ବି ନା ଘରେ ଅଛନ୍ତି, ସେ ଆଜି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଅଫିସ୍ ଯାଇନାହାନ୍ତି। ତାଙ୍କର ଏବେ ମିଟିଂ ଚାଲିଛି, ସେମାନେ ମିଟିଂ ଚାଲିଛି। ତ 7:30 ପାଖାପାଖି ଟାଇମ୍ ହେଇଛି। ଇଭିନିଂ ଟାଇମ୍ରେ ତାଙ୍କର ବହୁତ ମିଟିଂ ଥାଏ। ଆଉ ଆଭା ତ ଏଠି ତାର ପୁରା ଆଜି
ପାର୍ଟି।
ପାର୍ଟି।
ମିଠା ସମୋସା ପାର୍ଟି।
ହଁ, ମିଠା ଆଉ ସମୋସା ପାର୍ଟି ଚାଲିଛି ଆମର। ଆକ୍ଚୁଆଲି ଆମେ ମାନେ ତଣ୍ଟିଟା ପୁରା କ'ଣ କହିବି, ହଁ, ବସିଯାଇଛି ଥଣ୍ଡାରେ ନା, ତ ସେଥିପାଇଁ ସନ୍ଧ୍ୟା ଆଉ ମୁଣ୍ଡରେ ବି ଟିକେ ଟିକେ ବିନ୍ଧୁଥିଲା।
ବସି।
ତ ସନ୍ଧ୍ୟାବେଳେ ମୁଁ ଚା କରିକି ଟିକେ ପିଇ ଦେଇଥିଲି। ଏମିତି ୟୁଜୁଆଲି ମାନେ କ୍ଷୀର ଚା ବହୁତ କେବେ କେମିତି ଇଚ୍ଛା ହେଲେ ବନେଇକି ପିଏ, ନହେଲେ ପିଏନି। ତ ଆଜି ବନେଇକି ପିଇ ଦେଇଥିଲି ନା, ତ ସେଥିପାଇଁ ଆଉ ଏବେ ଆଉ ଖାଇବା ପାଇଁ, ହଁ, ସମୋସା ଫମୋସା ଏବେ ଖାଇବା ପାଇଁ ଇଚ୍ଛା ହଉନି।
ତମେ
ଆଣିଛି ସମୋସା ଅଧିକା, ଖାଇବା ପରେ। ଆଜି କ'ଣ ରୋଷେଇ ବି ରାତିରେ କରିବା ଦେଖିବା, ରୋଷେଇ ବି ଏତେ ପର୍ଯ୍ୟନ୍ତ କରିନି।
ନା ନା, ମଗେଇଦବା ମୋମୋ।
ହଁ, ଆଜି ଆଉ ଏବେ ମା ବାହାରୁ ଖାଇଲୁ, ଆଉ ବାହାରୁ ଆଉ ମଗେଇବାନି।
କଣ ବାହାରେ?
ତୁ ମିଠା କାହିଁ ତଳେ ପକେଇଦେଲୁନି ସେଟା? ହଁ।
ପ୍ୟାକେଟ୍।
ଆଚ୍ଛା, ପ୍ୟାକେଟ୍ ଅଛି, ସେନେ ତଳେ ରଖିଦେଇଛୁ ନା? ଆଚ୍ଛା।
ଜାଗା ହବନି।
ଆଚ୍ଛା, ଜାଗା ହେଲାନି ତୋର। ଓ, ଆଜି କରାଟେ କ୍ଲାସ୍ରେ ନୂଆ କିଛି ଶିଖେଇଲେ ନା same?
Same stretching.
Same stretching. ତୁ ସାର୍ଙ୍କୁ କହୁନି କିଛି ନୂଆ ଶିଖେଇବେ।
ନୂଆ ତ ଚାକି।
ଜମ୍ପିଂ।
ଜମ୍ପିଂ ଜ୍ୟାକ୍ ଆଉ ରନିଂ ସ୍ପୋର୍ଟ ଟଚ୍ କରିବ।
ହୁଁ।
ହଁ।